ବେଙ୍ଗାଲୁରୁରେ ଫସିଛନ୍ତି ଗଜପତି ଜିଲ୍ଲାର 120ରୁ ଅଧିକ ଶ୍ରମିକ। ସମସ୍ତଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଶ୍ରମିକମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ରାଜ୍ୟକୁ ଫେରାଇବା ପାଇଁ ଶ୍ରମିକମାନେ ପଞ୍ଜୀକରଣ କରିଥିଲେ ମଧ୍ୟ ସେଠାକାର ପ୍ରଶାସନ ଏନେଇ କୌଣସି ଉଦ୍ୟମ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଏନେଇ ଏକ ଭିଡିଓ ଜରିଆରେ ଶ୍ରମିକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ ଗାଁ ଗାଁ ବୁଲି ଫେରିବାଲା ବେପାର କରୁ। ବର୍ତ୍ତମାନ ଗାଡ଼ି ଘୋଡ଼ାର କୌଣସି ବନ୍ଦୋବସ୍ତ ନଥିବା ସକାଶୁ ଆମେ ଏଇ ସିଟି ମାର୍କେଟରେ ପଶି ଯାଉଅଛୁ ବେଙ୍ଗଲୁରୁ ସିଟିରେ। ଆମମାନଙ୍କୁ ଓଡ଼ିଶା ସରକାର, କର୍ଣ୍ଣାଟକ ସରକାର ଯେମିତି ହେଲେ ମଧ୍ୟ ଆମ ଗୃହକୁ, ଅର୍ଥାତ୍ ଆମ ଗ୍ରାମକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଆମେ ଧନ୍ୟବାଦ ଦେବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ପୁଣି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ।
ଫେରିବାଲା ହେଇକି ଆମେ ଗାଁ ଗାଁ ବୁଲି ବେପାର କରୁଥାଉ। ବର୍ତ୍ତମାନ 2.5 ମାସ ହେଲାଣି ଫସି ରହିଛୁ। ଆମକୁ ଯେମିତି ହେଲେ ଏଠାରୁ ନିଅନ୍ତୁ। ବର୍ତ୍ତମାନ ଲଜରେ ଆମେ 6ଟା ଲଜରେ 120 ଜଣ ଅଛୁ। ବର୍ତ୍ତମାନ ସରକାର ଆମକୁ ନେବାକୁ କେହି ଆଗ୍ରହ ନୁହନ୍ତି, କିନ୍ତୁ ଆମେ ଦୟାପୂର୍ବକ ଆପଣଙ୍କୁ ଅନୁରୋଧ କରୁ, ଯେମିତି ହେଲେ ଆମକୁ ଘରକୁ ପହଞ୍ଚାନ୍ତୁ।
କର୍ଣ୍ଣାଟକର ମାଙ୍ଗାଲୋରରେ ଫସିଛନ୍ତି ଓଡ଼ିଶାର 300 ମତ୍ସ୍ୟଜୀବୀ। ଏମାନଙ୍କ ମଧ୍ୟରେ ଗଞ୍ଜାମ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ମତ୍ସ୍ୟଜୀବୀ ରହିଛନ୍ତି। ସମସ୍ତଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଲକଡାଉନ ଯୋଗୁଁ ମତ୍ସ୍ୟଜୀବୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ମତ୍ସ୍ୟଜୀବୀମାନେ ଅନୁରୋଧ କରିଛନ୍ତି। ମତ୍ସ୍ୟଜୀବୀଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାର ଅଛନ୍ତି 150 ଜଣ। ଚିକିଟି ବ୍ଲକ ପାତି, ସୁନାପୁର, ରାମାୟପାଟଣା ସମେତ ଆଖପାଖ 10ରୁ ଅଧିକ ଗାଁର ମତ୍ସ୍ୟଜୀବୀ ଫସି ରହିଛନ୍ତି। ରାଜ୍ୟ ବାହାରର ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାରେ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝର କାଞ୍ଜିପାଣି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ସରପଞ୍ଚ ଏନେଇ ପୋଲିସକୁ ଘେରିଥିଲେ। ବିନା ଅନୁମତିରେ ପୋଲିସ କିପରି ତାଙ୍କ ପଞ୍ଚାୟତରେ ବାହାର ରାଜ୍ୟର ଶ୍ରମିକଙ୍କୁ ରଖିଲା ଏବଂ ଶ୍ରମିକମାନେ କ୍ୱାରେଣ୍ଟାଇନ୍ରେ ନ ରହି ବାହାରେ କିପରି ବୁଲୁଛନ୍ତି, ଏ କଥା ସରପଞ୍ଚ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବାରୁ ଶ୍ରମିକମାନଙ୍କୁ ଏକ ବିଦ୍ୟାଳୟ ପରିସରରେ ରଖାଯାଇଥିବା ପୋଲିସ କହିଛି। ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାର 50ରୁ ଅଧିକ ଶ୍ରମିକ ଏକ ଟ୍ରକ୍ ଯୋଗେ ଯାଉଥିବା ସମୟରେ କାଞ୍ଜିପାଣି ଚେକପୋଷ୍ଟରେ ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲା। ପରେ ପଞ୍ଚାୟତ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇ ରଖିବା ବେଳେ ଗାଁ ଲୋକେ ବିରୋଧ କରିବାରୁ ସମସ୍ତଙ୍କୁ ଅନ୍ୟ ଏକ ସ୍କୁଲରେ ରଖିଥିଲା ପୋଲିସ। ମାତ୍ର ସେଠାରେ ଶୌଚ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଶ୍ରମିକମାନେ ପୋଖରୀକୁ ଶୌଚ ପାଇଁ ଯାଇ ବାହାରେ ବୁଲାବୁଲି କରୁଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୁଲୁଛନ୍ତି ଶ୍ରମିକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ଲୋକମାନଙ୍କୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଏ ଲୋକମାନଙ୍କ ମଧ୍ୟରୁ ଅନେକ ଲୋକେ ବିହାର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଅଞ୍ଚଳ ବୋଲି ସୂଚନା ମିଳିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସେମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଦୀର୍ଘଦିନ ଧରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲେ ମଧ୍ୟ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଉ ନାହିଁ କି ଘରକୁ ଛଡ଼ାଯାଉ ନାହିଁ ବୋଲି ଶ୍ରମିକ ଅଭିଯୋଗ କରିଛନ୍ତି। ଏପରିକି ଖାଇବାକୁ ମଧ୍ୟ ଦିଆଯାଉନଥିବା ସେମାନେ କହିଛନ୍ତି। ଏ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଫେରୁଛନ୍ତି ମୁମ୍ବାଇରେ ଫସି ରହିଥିବା ପ୍ରବାସୀ ଓଡ଼ିଆ। ମୁମ୍ବାଇରୁ ବାହାରିଥିବା ଏହି ବସ୍ରେ 30 ଜଣ ପ୍ରବାସୀ ଓଡ଼ିଆ ଥିବାବେଳେ ସେମାନେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ମହାରାଷ୍ଟ୍ର ଏବଂ ଓଡ଼ିଶା ପ୍ରଶାସନ ମଧ୍ୟରେ ଆଲୋଚନା ପରେ ଏ ବସ୍କୁ ଆସିବା ପାଇଁ ଅନୁମତି ମିଳିଛି। କରୋନା ଯୋଗୁଁ ଦୀର୍ଘ 41 ଦିନ ହେଲା ପ୍ରବାସୀ ଓଡ଼ିଆ ଫସି ରହିବା ସହ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଘରକୁ ଫେରିପାରୁନଥିଲେ। ସରକାରୀ ନିୟମକୁ ଫୁ କରି କ୍ୱାରେଣ୍ଟାଇନ୍ ବଦଳରେ ଘରକୁ ଚାଲିଗଲେ ଯୁବକ। ଏଭଳି ଅଭିଯୋଗ ଆସିଛି ବାଙ୍କି ବ୍ଲକରୁ। ବ୍ଲକର ଅନୁଆରୀ ହାଇଦ୍ରାବାଦରୁ ଏକ କାରରେ ଜଣେ ଯୁବକ ଫେରିଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନଯାଇ ଘରକୁ ଚାଲିଯାଇଛନ୍ତି। ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇବା ପରେ ବାଙ୍କି ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉକ୍ତ ଯୁବକଙ୍କର ସ୍ୱାବ୍ ସଂଗ୍ରହ କରି ତାଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇବାକୁ। ତେବେ ଯୁବକ ଜଣକ ଯଦି କ୍ୱାରେଣ୍ଟାଇନ୍କୁ ନଯାଆନ୍ତି ତେବେ ତାଙ୍କ ନାଁରେ ଏଫଆଇଆର୍ ଦେବା ସହ ଗିରଫ କରିବାକୁ କହିଛନ୍ତି ବାଙ୍କି ଉପଜିଲ୍ଲାପାଳ।
କାଲି ସନ୍ଧ୍ୟାବେଳେ ସେ ଆସି ଘରେ ପହଞ୍ଚି, ଆମେ କେହି ଜାଣିପାରୁନୁ ସେ ହଠାତ୍ ଆସିକି ପହଞ୍ଚିଛି। ତାପରେ ଆମେ ତା ପାଖରେ ପହଞ୍ଚିଥିଲୁ, ତାକୁ କ୍ୱାରେଣ୍ଟାଇନ୍ ହଲ୍କୁ ଡାକିଲୁ ଯେଉଁଠି ଆମର କୋଭିଡ଼ ସେଣ୍ଟର ହେଇଛି। ସେ କହିଲେ ଯେ ମୁଁ ପର୍ସନାଲ୍ କାର୍ରେ ଆସିଛି ଆଜ୍ଞା, ମୋତେ ଟିକେ ଆଲାଉ କରନ୍ତୁ, ମୁଁ ଘରେ ରହିବି, ମୋ ଘରେ ସବୁ ସୁବିଧା ଅଛି। ସେ କଥା ମୁଁ ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟଙ୍କୁ ଜଣେଇଲି। କିନ୍ତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମନା କଲୁ ଯେ ନାଇଁ ବାବୁ, କୌଣସି ଗାଇଡ଼ଲାଇନ୍ ନାହିଁ ସରକାରଙ୍କର, ତୁମେ ଘରେ ରହିପାରିବନି, ତେଣୁ କୋଭିଡ଼ ସେଣ୍ଟର ଆସ।
ଆଜି ଯେହେତୁ କାଲି ରାତି ହେଇଯାଇଥିଲା, ଆଜି ସକାଳୁ ତାକୁ ଆମେ କୋଭିଡ଼ ଯେଉଁ ହସ୍ପିଟାଲ ଅଛି ଆମର, ଯେଉଁଠି ଟେଷ୍ଟ କରାହେଉଛି ସ୍ୱାବ୍ ଟେଷ୍ଟ, ସେଠିକି ଆଣିଛୁ।
ହଁ, ଆମ ନଜରକୁ ଆସିଛି। ତେଣୁ ଆଜି ପିଲାଙ୍କୁ ମଧ୍ୟ ମୁଁ ନିଜେ ଭେଟିଥିଲି। ମୁଁ ତାଙ୍କୁ ମଧ୍ୟ କହିଲି, ମୁଁ କହିଲି ନାଇଁ, ଏସବୁ ନୁହେଁ, ବାହାରୁ ଆସିଛ ମାନେ ତୁମେ ରହିବ, ଯାହାହେଲେ ଆମ ସରକାରଙ୍କ ତରଫରୁ ଯାହା କରାହେଇଛି ଟିଏମ୍ସିରେ ଆମର ସେଇଠି ସେ ରହିବ। ଏବଂ ଆଜି ଆସିଛି, ସେ ସ୍ୱାବ୍ ଟେଷ୍ଟ ସରିଲା ପରେ ସେ ମଧ୍ୟ ସେ ସେଣ୍ଟରକୁ ଯିବ। ଯଦି ସେ ନ ମାନେ ତାହେଲେ ଆମେ ନିଶ୍ଚୟ ଭାବରେ ଆମେ ସରପଞ୍ଚଙ୍କୁ କହିଛୁ ଯେ ସେ ଏଫଆଇଆର୍ ତାଙ୍କ ନାଁରେ ଲଜ୍।
ଦେଢ଼ ମାସ ପରେ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା। ଅରେଞ୍ଜ ଜୋନ୍ରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ୍ ନିୟମ କୋହଳ ପରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଧୀରେ ଧୀରେ ଖୋଲୁଛି। ସର୍ତ୍ତମୂଳକ ଭାବେ କଟକଣା ମୁକ୍ତ ହୋଇଥିବାରୁ ବ୍ୟବସାୟୀମାନେ ନିଜ ନିଜର ଦୋକାନ ଖୋଲୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ବଜାର ଖୋଲିବାକୁ ନିର୍ଦ୍ଦେଶ ରହିଛି। ଏ ସମୟ ମଧ୍ୟରେ ମଲ୍, ଶିକ୍ଷାନୁଷ୍ଠାନ, ଜିମ୍, ମଦ ଦୋକାନ ଆଦି ବନ୍ଦ ରହିବ। ହୋଟେଲ ଏବଂ ଜଳଖିଆ ଦୋକାନ ମଧ୍ୟ ଖୋଲିବ ନାହିଁ। କୌଣସି ଦୋକାନରେ 5ରୁ ଅଧିକ ଲୋକେ ଏକାଠି ହେବା ଉପରେ କଟକଣା ରହିଛି। ତେବେ ଦୀର୍ଘଦିନ ପରେ ଦୋକାନ ଖୋଲିଥିବାରୁ ବ୍ୟବସାୟୀମାନେ ଖୁସି ଅଛନ୍ତି। ସେପଟେ ସହର ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ମଧ୍ୟ ଲୋକଙ୍କ ଭିତରେ କରୋନା ସଂକ୍ରମଣ ନେଇ ଭୟ ରହିଛି।
ଦେଢ଼ ମାସ ପରେ ଆମର ପ୍ରଶାସନ ଆମକୁ ପରମିସନ୍ ଦେଲେ ଦୋକାନ ଖୋଲିବା ପାଇଁ। ଆଉ ଜିଲ୍ଲାପାଳ ମହୋଦୟ ଅବିକା ଆଜିଠାରୁ ଆମକୁ ସକାଳ 7ଟାରୁ ସନ୍ଧ୍ୟା 7:30 ଯାଏଁ ପରମିସନ୍ ଦେଇଛନ୍ତି। ତା ଦ୍ୱାରା ଆମକୁ ଟିକେ ଆଉ ଭଲ ହେଲା। ଯେଉଁ ଗାଇଡ଼ଲାଇନ୍ ଥିଲା ଯେ କଷ୍ଟମରକୁ ଆମେ ଦୋକାନ ଏଣ୍ଟ୍ରି କଲାବେଳକୁ ଆମେ ସାନିଟାଇଜର ଦେଉଥିଲୁ, ସମସ୍ତଙ୍କୁ ଆମେ ନିବେଦନ କରୁଥିଲୁ ସମସ୍ତେ ମାସ୍କ ପିନ୍ଧିକି ରୁହନ୍ତୁ, ଏବଂ ଯେଉଁ କଷ୍ଟମର ମାନଙ୍କର ମାସ୍କ ନଥିଲା ସେମାନଙ୍କୁ ଆମେ ନିଜ ତରଫରୁ ମାସ୍କ ଦେଉଥିଲୁ ପିନ୍ଧିବା ପାଇଁ।
ପାଖାପାଖି 2 ମାସ ଭଳିଆ ହେବ ଦୋକାନ ବଜାର ସବୁ ବନ୍ଦ ଥିଲା। ଲୋକମାନେ ବି ଘରେ ରହି ରହି ବି ବହୁତ କଷ୍ଟ ବି ପାଇଲେଣି, କାରଣ କାମଧନ୍ଦା କାହାର ବି ନାହିଁ। ଯାହା ହଉ, ଏବେ ଦୋକାନଟି ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଖୋଲା ହେବାରୁ ଲୋକମାନେ ତାଙ୍କ ସ୍ୱାଭାବିକ ଭାବରେ ଯାହା ଜିନିଷପତ୍ର କିଣିକି ତାଙ୍କର ଯାଉଛନ୍ତି। ଆଉ ଏଇଟା ବି ଗୋଟେ ପକ୍ଷରୁ ଭଲ ହେଲା, ଯାହା ଗୋଟେ ସ୍ୱାଭାବିକ ଜୀବନଯାତ୍ରା ଫେରିଲା। ସରକାରଙ୍କୁ ବି ଧନ୍ୟବାଦ। କିନ୍ତୁ ଆମେ ନିବେଦନ କରୁଛୁ, ବଜାରରୁ ଯେଉଁମାନେ ଆସୁଛନ୍ତି ସେମାନେ ଅତ୍ୟାବଶ୍ୟକ କାମ ନ ପଡ଼ିଲେ ନ ଆସନ୍ତୁ, କାହିଁକିନା ରୋଗ ବର୍ତ୍ତମାନ ବଢ଼ି ଚାଲିଲାଣି, ରୋଗୀ ବଢ଼ିଲେଣି ଓଡ଼ିଶାରେ। ବର୍ତ୍ତମାନ ଯେଉଁ 45ରୁ 50 ହଜାର ଆସିଲେଣି କେନ୍ଦ୍ରାପଡ଼ାକୁ, ବାହାର ପ୍ରବାସୀ ଫେରୁଛନ୍ତି, ସେଥିପାଇଁ ଆମକୁ ଟିକେ ସତର୍କତା ବହୁତ ଅବଲମ୍ବନ କରିବାକୁ ପଡ଼ିବ।
ଆଜିଠୁ ସେଇଟା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଲୁନ୍ଟାକୁ ମଧ୍ୟ ଆମେ ପରମିସନ୍ ଦେଇଛୁ ଖୋଲିବା ପାଇଁ, ଯଦି ସେଇଟା ଗୋଟେ ଷ୍ଟାଣ୍ଡ ଏଲୋନ୍ ସେଲୁନ୍ ହେଇଥିବ ଏବଂ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସରେ ଅବସ୍ଥିତ ନଥିବ। ଆଉ ଇୟର୍ଲିୟର ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଥିଲା ଯେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ୟୁଜ୍ ହେଉ ଏବଂ 50% ଅଫ୍ ଏମ୍ପ୍ଲୟିଜ୍, ସେଇଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି।
ସିସିଟିଭି ନଜରରେ ରହିଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବଡ଼କର୍ଲେ ସ୍କୁଲରେ ତିଆରି ହୋଇଥିବା କୋଭିଡ-19 ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ। ବାହାରୁ ଆସିବାକୁ ଥିବା ଓଡ଼ିଆମାନେ ଯେମିତି ସୁବିଧାରେ ଏବଂ ଶୃଙ୍ଖଳିତ ଭାବେ ନିୟମ ମାନି ରହିବେ, ସେ ନେଇ ନଜର ରଖିଛି ସିସିଟିଭି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 10ଟି ସିସିଟିଭି କ୍ୟାମେରା ଲଗାଯାଇଛି। କ୍ୟାମେରାକୁ ଅପରେଟ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ରେ ଜଣକୁ ନିୟୋଜିତ କରାଯାଇଛି।
ଯେନ୍ଟାକି ଆମର ଭାଇ ବନ୍ଧୁ ଯିଏ ବି ଆସିବେ, କିନ୍ତୁ ତାଙ୍କର ସୁବ୍ୟବସ୍ଥା କରାଯିବା ଆଉ ତାଙ୍କୁ ଆମେ ନିଜର ମାନେ ପରିବାରର ସଦସ୍ୟ ବୋଲି ଭାବୁ। ଆଉ ତାଙ୍କର କେମିତି ଅବସ୍ଥା ନାଇଁ ହେବା ଯେ ସବୁ ପ୍ରକାର ମାନେ ଯୁଦ୍ଧରେ ଆମେ ପ୍ରସ୍ତୁତ ସରିଯାଇଛେ। ଆଉ ଯେନ୍ଟାକି ଆମର ଭିଡ଼ିଓ ଟିଭିରେ ଦେଖବାକେ ପଡ଼ୁଛେ, ମୋବାଇଲରେ ଦେଖବାକେ ପଡ଼ୁଛେ, ସିସି କ୍ୟାମେରାରେ ଯେନ୍ ମାନେ ବାହାରେ ଭାଇରାଲ ହେଉଛି ଜିନିଷଟା, ସେ ଜିନିଷକେ ଦେଖିକରି ଆମେ ଆଖି ଆଗରେ ରଖିକରି ଆମର ସିସି କ୍ୟାମେରା ବି ବ୍ୟବସ୍ଥା କରାହେଇଯାଇଛି।
ତ ଇନୁ ସିସିଟିଭି କ୍ୟାମେରା ଲାଗିଛେ, ତାର ଅର୍ଥ ହେଲା ଯେ ଆମେ ସିସିଟିଭିରେ ସେଇ ପ୍ରବାସୀ ଓଡ଼ିଆମାନଙ୍କୁ ଆମେ ସହଜରେ ଜଗି ପାରମୁ, ଯେପରି ବିଶୃଙ୍ଖଳା କିଛି ନ ହେବା ପାଇଁ। ଏବଂ ବିଶୃଙ୍ଖଳା ଯଦି ହେଲେ ତାର ମାନେ ସୁବ୍ୟବସ୍ଥା କରାଯିବ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସୁବିଧା ପାଇପାରମୁ। ସେଥିଲାଗି ସିସିଟିଭି ବ୍ୟବସ୍ଥା ବି କରାଯାଇଛି।
ବେଶୀ ସ୍ପେଶାଲି ଆମେ ରଖିଛୁ ସିସିଟିଭିର ଗୋଟେ ବ୍ୟବସ୍ଥା। ଏଇଥିପାଇଁ ସେ ତାକୁ ରଖିଛୁ ଆମେ ଯେ ଆମେ ସେମାନେ ମାନେ ସେମାନଙ୍କ ଉପରେ ନଜର ରଖିପାରିବୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ମାସ୍କ ୟୁଜ୍ କରୁଛନ୍ତି ନା ନାହିଁ, ଆଉ କୌଣସି ପ୍ରକାର ବିଶୃଙ୍ଖଳାକୁ ଆଭଏଡ଼ କରିବା ପାଇଁ ଏସବୁ ଜିନିଷ।